ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ। ଖୋଲୁଛି ହୀରାକୁଦ, ମହାନଦୀରେ ଆସିବ ବନ୍ୟା ଜଳ। ଲଘୁଚାପ ବର୍ଷାରେ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅଧିକ ବର୍ଷା ହେବ। ହୀରାକୁଦର ଉପର ମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଜଳଭଣ୍ଡାରରେ ପାଖାପାଖି 160 ମିଲିମିଟର ବର୍ଷା ହୋଇଛି। ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବେଶ କରିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଅନୁସାରେ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାଫଳରେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଥିବା ଆକଳନ କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଆଉ ଭୟଭୀତ ହେବାର ଆବଶ୍ୟକତା ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଚୀନରେ ତାଣ୍ଡବ ରଚିଛି ବାତ୍ୟା ରାଗାସା। ଚୀନର ଗୁଆଙ୍ଗଡୁଙ୍ଗ ପ୍ରଦେଶର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ରାଗାସା ସ୍ଥଳଭାଗ ଛୁଇଁବା ବେଳେ ଏହାର ପବନର ବେଗ ଥିଲା ଘଣ୍ଟା ପ୍ରତି 241 କିଲୋମିଟର। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଥିଲା ବାତ୍ୟା। ପୁରା ଅଞ୍ଚଳ ଛାରଖାର ହୋଇଯାଇଥିଲା। କରାଳ ଏବଂ ଭୟଙ୍କର ଭାବରେ ବିପର୍ଯ୍ୟୟ ଆଣିଥିଲା ବାତ୍ୟା। ଗଛ ସବୁ ଉପୁଡ଼ି ପଡ଼ିଥିଲା, ଘରଦ୍ୱାର ମଧ୍ୟ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଥିଲା। ଯୁଆଡ଼େ ଦେଖିବେ ସେଠି କେବଳ ବିପର୍ଯ୍ୟୟ ଆଉ ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସିଥିଲା। ଦକ୍ଷିଣ ଚୀନରେ ବାତ୍ୟା ସବୁଠାରୁ ବଡ଼ ବାତ୍ୟା ଥିଲା ଏବଂ ଭୟଙ୍କର ବିପର୍ଯ୍ୟୟ ଆଣିଥିଲା ବୋଲି ଚୀନ ପକ୍ଷରୁ କୁହାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ସରକାର 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର କରିଥିବା ଯୋଗୁଁ ବହୁ ଜୀବନ ବଞ୍ଚି ଯାଇଥିଲା। ସେହିପରି ହଂକଂରେ ବି ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ସମୁଦ୍ରରେ ଉଚ୍ଚ ଲହଡ଼ି ଉଠିଥିଲା। ସମୁଦ୍ର ପାଣି ସହର ଭିତରକୁ ପ୍ରବେଶ କରିଥିଲା। କାଦୁଅ ମିଶା ପାଣିର ପ୍ରଖର ସୁଅ ଦେଖିବାକୁ ମିଳିଥିଲା। ଗଛ ଉପୁଡ଼ି ପଡ଼ିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚୀନରେ ଲ୍ୟାଣ୍ଡଫଲ୍ ପୂର୍ବରୁ ତାଇୱାନରେ ବାତ୍ୟା ରାଗାସା ବିପର୍ଯ୍ୟୟ ଆଣିଥିଲା। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ରହିଥିଲା। ପବନର ଗତି ଏତେ ଅଧିକ ଥିଲା ଯେ ନଦୀ ପାଣି ସହର ଭିତରକୁ ପ୍ରବେଶ କରିଥିଲା। ଆଉ ଏ ହେଉଛି ତାହାର ଦୃଶ୍ୟ। ତାଇୱାନରେ କିଭଳି ବାତ୍ୟା କରାଳ ରୂପ ଧାରଣ କରିଥିଲା। ରାସ୍ତାରେ ପ୍ରବଳ ବେଗରେ ପାଣିର ସୁଅ ଚାଲୁଛି, ଯାହା ଆଗରେ ଏହି ପାଣିର ସୁଅ ଆଗରେ ଯାହା କିଛି ପଡୁଥିଲା ତାହା ତାକୁ ଭସାଇ ନେଇଯାଉଥିଲା। କେଉଁଠି ଗାଡ଼ି କାର ସବୁ ଭାସି ଯାଉଛି ତ ଆଉ କେଉଁଠି ଘରଦ୍ୱାର, କେଉଁଠି ଜୀବନ ରକ୍ଷା ପାଇଁ ସଂଘର୍ଷ ଚାଲିଛି। ବାତ୍ୟା ପ୍ରଭାବରେ ତାଇୱାନରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ସରକାର। ଶେଷ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଧିବେଶନରେ ରହିଥିଲା ମୋଟ 6ଟି କାର୍ଯ୍ୟଦିବସ। ଉଚ୍ଚଶିକ୍ଷା ଜିଏସ୍ଟି ସଂଶୋଧନ ବିଲ୍ ପାରିତ। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଥିଲା। ଶୋରୁମ୍ରେ ଜମିଲା ଭିଡ଼। ଜିଏସ୍ଟି ସଂସ୍କାର ପରେ ରେକର୍ଡ ସଂଖ୍ୟକ କାର୍ ବିକ୍ରି। କେନ୍ଦ୍ର ସରକାର ଯେଉଁ ଜିଏସ୍ଟି ସଂସ୍କାର କରିଛନ୍ତି ତାହା କାର୍ ବଜାର ପାଇଁ କୌଣସି ଉପହାରଠାରୁ କମ୍ ନୁହେଁ। ଛୋଟ କାର୍ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଛି, ଯାହା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ନବରାତ୍ରି ଆରମ୍ଭ ହେବା ଏବଂ କମ୍ପାନୀର ରେକର୍ଡ ବୁକିଂ ଏବଂ ବିକ୍ରୟ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଦେଶର ସର୍ବବୃହତ car company Maruti Suzuki India September 22ରେ 80,000 ଅଧିକ ଗ୍ରାହକଙ୍କର ଇନକ୍ୱାରି ପାଇଥିଲା। ନୂଆ ଜିଏସ୍ଟି ଲାଗୁ ହେବା ପରେ ପ୍ରଥମ ଦିନରେ 30,000 ଅଧିକ କାର୍ ବିକ୍ରି କରିପାରିଛି। ସେହିପରି ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ ପ୍ରଥମ ଦିନରେ 11,000 କାର୍ ବିକ୍ରି କରିଛି, ଆଉ ଟାଟା 10,000 କାର୍ ଡେଲିଭରି କରିଛି। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ନ୍ୟୁଜ୍ 18କୁ ଜୟ ଢୋଲକିଆଙ୍କର ସାକ୍ଷାତକାର। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ କହିଲେ ମନର କଥା। କହିଲେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାହା ମାନିବେ। ବାପା ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟ ରହିଥିବା ବେଳେ ଅନ୍ୟ ଦଳ ଯୋଗାଯୋଗରେ କରିଥିବା ଖବର ମିଛ ବୋଲି କହିଲେ ଜୟ। ମୋ ପାଇଁ ପ୍ରଥମେ ସମାଜସେବା, ତାପରେ ରାଜନୀତି ବୋଲି କହିଛନ୍ତି ଜୟ। ଡାକ୍ତରଙ୍କୁ ମାଡ଼ ଘଟଣା, ମେଡିକାଲ କଲେଜରେ ବନ୍ଦ ହେଲା ଏମର୍ଜେନ୍ସି ସେବା। ସୁନ୍ଦରଗଡ଼ ମେଡିକାଲ କଲେଜରେ ଏମର୍ଜେନ୍ସିରେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଡାକ୍ତରଙ୍କର ସାମୂହିକ କାର୍ଯ୍ୟ ବନ୍ଦ।
ଓପିଡି ଏମର୍ଜେନ୍ସି ସେବା ବନ୍ଦ କଲେ ଡାକ୍ତର ଓ ଛାତ୍ର। ଜଣେ ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କ ଆକ୍ରମଣ ଅଭିଯୋଗରେ ଆନ୍ଦୋଳନରେ ଅଛନ୍ତି ଡାକ୍ତର। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା, ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ଗତକାଲି ଦୁବାଇ ଷ୍ଟାଡିୟମରେ ବାଂଲାଦେଶକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହାସଲ କରି 168 ରନ୍ କରିଥିଲା। ଅଭିଷେକ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ କରିଥିଲେ। 37 ବଲ୍ରେ ଅଭିଷେକ 75 ରନ୍ କରିଥିଲେ, ଯେଉଁଥିରେ 5ଟି ଛକା, 6ଟି ଚୌକା ସାମିଲ ଥିଲା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 38 ରନ୍ କରିଥିଲେ। ଶୁଭମନ ଗିଲ୍ 19 ବଲ୍ରେ 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ କରିଥିଲେ। ଜବାବରେ ବାଂଲାଦେଶ ପକ୍ଷରୁ ରିସାଦ ହୁସେନ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରୁଥିବା ବାଂଲାଦେଶ ଅନ୍ୟ କୌଣସି ଖେଳାଳିମାନେ ଅଧିକ ସମୟ ଧରି ପିଚ୍ରେ ତିଷ୍ଠି ପାରିନଥିଲେ। ଉପର ପଡ଼ିଆରେ ବାଲିଯାତ୍ରା ବନ୍ଦ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ଆୟୋଜନ ପାଇଁ ଦାବି କଲେ। କଟକର ଐତିହ୍ୟ ପରମ୍ପରା ସାରା ଭାରତବର୍ଷରେ ପରିଚିତ। ଉପର ପଡ଼ିଆ ସହିତ ତଳ ପଡ଼ିଆରେ ହେବା ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲେ ସୋଫିଆ। ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ, ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କ୍ରୀଡ଼ାଭିତ୍ତିକ ଶିକ୍ଷା, ଶାରୀରିକ ସୁସ୍ଥତା, ଖେଳ ପରମ୍ପରାକୁ ସୁଦୃଢ଼ କରିବା ଉପରେ ଚର୍ଚ୍ଚା ହୋଇଥିଲା। ନୂତନ ଜାତୀୟ ଶିକ୍ଷାନୀତି 2020 କିପରି ବିଦ୍ୟାଳୟ ପାଠ୍ୟକ୍ରମରେ କ୍ରୀଡ଼ାକୁ ଏକ ଅଂଶ ଭାବରେ ସାମିଲ କରୁଛି, ସେ ନେଇ ସକାରାତ୍ମକ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଶ୍ରୀ ପ୍ରଧାନ କହିଛନ୍ତି, କ୍ରୀଡ଼ା କେବଳ ମନୋରଞ୍ଜନ ନୁହେଁ, ଏହା ଶିକ୍ଷା ଏବଂ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଖେଳ ମାଧ୍ୟମରେ ପିଲାମାନେ ଅନୁଶାସନ ଏବଂ ନେତୃତ୍ୱ ନେବା ଭଳି ଗୁଣ ଶିଖିପାରିବେ। ପିଜିଟିଆଇର ସିଇଓ ଅମନଦୀପ ସିଂଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ପାଖେଇ ଆସିଲାଣି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା। ଖୁବ୍ ଶୀଘ୍ର ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଇସ୍ପାତ ସହର ରାଉରକେଲା ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୂଜାକୁ ଆକର୍ଷଣୀୟ ଚିତ୍ତାକର୍ଷକ କରିବା ପାଇଁ ପୂଜା କମିଟି କୌଣସି କସର ଛାଡ଼ୁନାହାନ୍ତି। ସେକ୍ଟର 16 ପୂଜା କମିଟି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ମହାଭାରତ ସମୟରେ ଇନ୍ଦ୍ରପ୍ରସ୍ଥ ମହଲକୁ ଏଆଇ ଦ୍ୱାରା ଡିଜାଇନ୍ କରି ନିର୍ମାଣ କରାଯାଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଙ୍କର ମୂର୍ତ୍ତିକୁ ନେଇ ଧୁମଧାମରେ ମିନି ଇଣ୍ଡିଆ ବୋଲାଉଥିବା ଏ ରାଉରକେଲା ସହରରେ ପାଳନ କରିବା ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ଖଣ୍ଡଗିରି ହିଟ୍ ଆଣ୍ଡ ରନ୍ ମାମଲା ଧରାପଡ଼ିଲା କିଲର ଥାର୍ ଡ୍ରାଇଭର। ଦେଢ଼ ମାସ ପରେ ଗିରଫ ହେଲା ଥାର୍ ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ସୋମନାଥ ବେହେରା ଗିରଫ। ସୋମନାଥକୁ ପୁରୀରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତ ଅଗଷ୍ଟ ମାସରେ ପାତ୍ରପଡ଼ାରେ ମା ଝିଅକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଏହି ଥାର୍ ଗାଡ଼ି। ପ୍ରାୟ ଦେଢ଼ ମାସ ହେଲାଣି ଥାର୍ ଡ୍ରାଇଭରଙ୍କର କିଛି ପତ୍ତା ମିଳିପାରୁନଥିଲା। ଗାଡ଼ି ଧକ୍କା ଫଳରେ ମା ଓ ଝିଅଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ରାସ୍ତା ପାର ହେଉଥିବା ମା, ପୁଅ ଏବଂ ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର୍ ଚାଳକ। ପୂର୍ବରୁ ଏ ଘଟଣାରେ 4 ଜଣ ଗିରଫ ହୋଇସାରିଛନ୍ତି। 29 ଟିକିଆ ହାତୀପଲ ଭାଙ୍ଗିଲେ 5ରୁ ଉର୍ଦ୍ଧ୍ୱ ଘର। ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କଲେ। ପାଟଣା ରେଞ୍ଜର 29 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ହାତୀପଲଙ୍କ ସହିତ ଘୁରି ବୁଲୁଛି ଏକ ଛୁଆ ହାତୀ। ରାତିରେ ସଦର ରେଞ୍ଜରୁ ଆସି ବେଲଦା ନିକଟରେ 49 ନମ୍ବର ଜାତୀୟ ରାଜପଥରେ ପାଟଣା ରେଞ୍ଜ ଅଞ୍ଚଳକୁ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ହାତୀପଲ ବ୍ୟାପକ ଫସଲ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀପଲ ପାଟଣା ରେଞ୍ଜର ଖରେଇଟାଙ୍ଗିରି ସେକ୍ସନ, କଣ୍ଟିଆପଡ଼ା, ପଦ୍ମପୁର, ମାନପୁର, ଯମୁନାପଶି ଆଦି ଗ୍ରାମରେ 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଧାନ ଏବଂ ଚାଉଳ ଖାଇ ନଷ୍ଟ କରିଛନ୍ତି। ପରିବାର ଲୋକେ ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀପଲ ଭିତରେ ଏକ ଆହତ ହାତୀ ଛୁଆ ରହିଥିବା ସୂଚନା। ହାତୀ ଛୁଆର ଗୋଡ଼ରେ ଆଘାତ ଲାଗିଥିବାରୁ ହାତୀ ଛୁଆଟି ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀପଲଙ୍କ ଉପରେ ନଜର ରଖିଛି। ପଦ୍ମପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି ହାତୀପଲ। ହାତୀପଲରେ 12ଟି ମାଇ, 11ଟି ଦନ୍ତା, 6ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ବିହାର ନିର୍ବାଚନକୁ ନେଇ ବଡ଼ ଖବର। ଏନ୍ଡିଏ ଆସନ ବୁଝାମଣାରେ ଏକ ପ୍ରକାର ମୋହର। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, ଖୁବ୍ ଶୀଘ୍ର ହେବ ଘୋଷଣା। ଜେଡିୟୁ 102 ଆସନରେ ନିର୍ବାଚନ ଲଢ଼ିପାରେ, ବିଜେପି 101 ଆସନ ନିର୍ବାଚନ ଲଢ଼ିପାରେ। ଚିରାଗଙ୍କର ଏଲଜେପି ଆର୍ 10ଟି ଆସନ ନିର୍ବାଚନ ଲଢ଼ିବାର ସମ୍ଭାବନା। ହାମ୍ ଏବଂ ଆରଏଲ୍ଏମ୍ 10ଟି ଲେଖାଏଁ ଆସନ ମିଳିପାରେ। ଏଥିରୁ କେତେକ ଆସନ ଏପଟ ସେପଟ ହୋଇପାରେ, କେତେକ ଆସନ ଅଦଳ ବଦଳ ମଧ୍ୟ କରାଯାଇପାରେ। କୁହାଯାଉଛି ଚିରାଗ 40ଟି ଆସନ ଦାବି କରୁଛନ୍ତି। ଗୋବିନ୍ଦଗଞ୍ଜ, ସିକନ୍ଦରା, ଚକାଇ, ଲାଞ୍ଚଗଞ୍ଜ ଆଦି ଆସନ ପାଇଁ ଚିରାଗ ଦାବି କରୁଛନ୍ତି।
ଗତ ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଗୋଟିଏ ମାତ୍ର ସିଟ୍ ସେ ଜିତିଥିଲେ। ଏଥର ସେ ଏନ୍ଡିଏ ସହିତ ଅଛନ୍ତି ଏବଂ ଲୋକସଭାରେ 5ଟି ଆସନ ଜିତିଛନ୍ତି। ଅନ୍ୟପଟେ ଜିତନ ରାମ ମାଞ୍ଝି 15ରୁ 20 ଆସନ ଦାବି କରୁଥିବା ବେଳେ ଉପେନ୍ଦ୍ର କୁଶୱାହା 10ଟି ଆସନ ଚାହୁଁଛନ୍ତି। ଲଦାଖରେ ହିଂସାର ରୂପ ନେଲା ଯୁବ।